ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ପ୍ରତାପ ଜେନା, ସଂଜୟ ଦାସବର୍ମା ବୈଠକରେ ଉପସ୍ଥିତ ଅଛନ୍ତି। ସରକାରଙ୍କ ବର୍ଷପୂର୍ତ୍ତିର ବିଫଳତା ନେଇ ଲୋକଙ୍କୁ ବୁଝାଇବ ଦଳ। ସରକାର ଉତ୍ସବ ପାଳୁଥିବା ବେଳେ ଜନସେବାକୁ ଗୁରୁତ୍ୱ ଦେଉନାହାନ୍ତି, ଏନେଇ ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ବସିଛି। ଲୋକଙ୍କ ପାଖକୁ ଯିବ ଦଳ, ଲୋକଙ୍କୁ ବୁଝେଇବ ବିଜେପି ସରକାର ଆସିଲା ପରେ କିଭଳି ଭାବେ ଲୋକଙ୍କ କଥା ବୁଝିନି। ସରକାର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଏ ବୈଠକ ବେଶ ଗୁରୁତ୍ୱ ଏଥିପାଇଁ, କାରଣ ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ ଏ ସମସ୍ତେ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କୋଉ କୋଉ ଦିଗକୁ ନେଇ ଆଲୋଚନା ହେଉଛି, ଆଉ ଉଦ୍ଦେଶ୍ୟ କ'ଣ ବୈଠକର?
ଦେଖନ୍ତୁ, ସପ୍ତାହବ୍ୟାପୀ ଭାରତୀୟ ଜନତା ପାର୍ଟି ସରକାର ଯେ ନୂଆ କରି ଆସୁଛନ୍ତି କ୍ଷମତାକୁ, ତାଙ୍କ ବର୍ଷେ ପୂରିବ। ସପ୍ତାହବ୍ୟାପୀ ସେ ନିଜ ସଫଳତା କହିବେ, କିନ୍ତୁ ସଫଳତା କ'ଣ, ତା ଦେହରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ତାକୁ ପାଳନ କରିଛନ୍ତି କି, ଏପରି ଅନେକ ପ୍ରଶ୍ନ ଉଠୁଛି ଯେଉଁଟା ଏ ବର୍ଷେ ଭିତରେ ସାରା ରାଜ୍ୟକୁ ଆନ୍ଦୋଳିତ କରି ରଖିଛି। ବିଜୁ ଜନତା ଦଳ ମଧ୍ୟ ରାଜ୍ୟବାସୀଙ୍କର ଜାଗ୍ରତ ପ୍ରହରୀ ଭାବେ, ବିରୋଧୀ ଦଳ ଭାବେ ଏହିସବୁ ପ୍ରଶ୍ନ ତାଙ୍କୁ ପଚାରିବ। ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ଆସିପାରିଲା ନାହିଁ, ଆଳୁ ଠିକ୍ ଭାବରେ ପହଞ୍ଚି ପାରୁନି, ପିଆଜ ପହଞ୍ଚି ପାରୁନି, ଶୀତଳ ଭଣ୍ଡାର କଥା କହିଥିଲେ ହେଇପାରିଲା ନାହିଁ, 400 ୟୁନିଟ୍, 300 ୟୁନିଟ୍ ମାଗଣା ବିଜୁଳି ଏସବୁ କୁଆଡ଼େ ଗଲା, ଅନେକ ପ୍ରସଙ୍ଗ ରହିଛି। ଯେଉଁ ସପ୍ତାହବ୍ୟାପୀ ସଫଳତାର ଡିମଡିମ ସେମାନେ ପିଟିବେ, ତାକୁ ବିଜୁ ଜନତା ଦଳ କାଉଣ୍ଟର କରିବ। ତାର ବିଭିନ୍ନ ଯେଉଁ ଛାୟା କ୍ୟାବିନେଟ୍ କୁହନ୍ତୁ ବା ବିଭିନ୍ନ ଫୋରମ୍ ରହିଛି, ତା ଜରିଆରେ ଲୋକଙ୍କୁ ମଧ୍ୟ ସଚେତନ କରିବେ। ଲୋକେ ମଧ୍ୟ ଅତିଷ୍ଠ ହେଲେଣି, ଯାହା ବିଜୁ ଜନତା ଦଳ ସବୁ ସମୟରେ କହି ଆସୁଛି, ଯେଉଁଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବିଜୁ ଜନତା ଦଳ କାର୍ଯ୍ୟାଳୟ ବା ଶଙ୍ଖ ଭବନରେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ତାଙ୍କ ନିର୍ଦ୍ଦେଶରେ ଏ ବୈଠକ ଚାଲିଛି ଯେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଜୁନ୍ 12 ତାରିଖରେ ଶପଥ ସମାରୋହକୁ ଭାରତୀୟ ଜନତା ପାର୍ଟି ସରକାରର ବର୍ଷେ ପୂରିବ, କିନ୍ତୁ ବର୍ଷେ ଭିତରେ ସେମାନେ କରିଛନ୍ତି କ'ଣ, ଲୋକଙ୍କ ପାଖକୁ କେତେ ଯାଇଛନ୍ତି? ଆସିବା ଦିନଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏପରି ଅଭିଯୋଗ ହୋଇ ଆସୁଛି ଓ ଚାଲିଛି। ଯୁବତୀ ଚାଲାଣ, ଅପହରଣ, ନାବାଳିକା ଗଣଧର୍ଷଣ, ଗର୍ଭ ନାବାଳିକା ମା ହେବା। ଆଉ ଏବେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଦକ୍ଷିଣ ଓଡ଼ିଶାରୁ ଯେ ଜଣେ ବିଜେପି ବିଧାୟକଙ୍କ ପ୍ରତିନିଧିଙ୍କ ପୁଅ ନାବାଳିକାଙ୍କୁ ଗର୍ଭବତୀ କରି ଚାପ ପକାଉଥିଲେ ତାଙ୍କୁ ଆବର୍ଷଣ କରିବାକୁ। ଅନେକ ଅଭିଯୋଗ ଆସିଛି ସରକାର ବିରୋଧରେ, ଯେଉଁଟା ତ ଗୋଟେ ତାଙ୍କ ବିରୋଧରେ ଜନମତ ସୃଷ୍ଟି କରୁଛି, ତାଙ୍କ ସପକ୍ଷରେ ନୁହେଁ। ଲୋକେ ଯେଉଁ ଓଡ଼ିଆ ଅସ୍ମିତା କଥା ଭାବି ତାଙ୍କୁ ଭୋଟ ଦେଇଥିଲେ, ତାର ବିପରୀତ ଗାମୀ ହେବାରେ ଲାଗିଛନ୍ତି। କେବଳ ଯେଉଁ ନାମ ଫଳକରେ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଆଉ ଅଭିନନ୍ଦନ ଯେଉଁଟା ଏ ସରକାର ଚାଲିଥିବା ବାରମ୍ବାର ଅଭିଯୋଗ ହେଉଛି, ୟାକୁ ମାତ ଦେବାକୁ ଯେଉଁ ମିଟିଂ ଚାଲିଛି, ଦଳର ବରିଷ୍ଠ ନେତାମାନେ କିଏ କେଉଁ ଫୋରମରେ କେମିତି ୟାକୁ ମାତ ଦେବେ, ସେମାନେ ଯେତେବେଳେ ତାଙ୍କ ସଫଳତାର ଡିଣ୍ଡିମ ପିଟିବେ ଗୋଟେ ତାଲିକା ଦେଇ, ସେଇ ସଫଳତା ଭିତରେ ଯେଉଁ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚିବ ବିଜୁ ଜନତା ଦଳ। କାରଣ ବିଭିନ୍ନ ଫୋରମ୍ ଦେଖନ୍ତୁ, ଗୋଟାଏ ପଟେ ବୟସ ସୀମା ସରକାରୀ ଚାକିରିଆଙ୍କ ବଢ଼େଇ ଦେଉଛନ୍ତି 42 ବର୍ଷ, ତ ସେଇଦିନ ଏଆଇ ପଲିସି ଆଣି କୁହାଯାଉଛି ଯେ ସରକାରୀ ଚାକିରି ଏଆଇ ମାଧ୍ୟମରେ କରାଯିବ ବା କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମ୍ୟାନ୍ ପାୱାର କମିବ। ତେଣୁ ଯେଉଁ ଦୋମୁହାଁ ନୀତି ରହିଛି ସରକାରଙ୍କର, ତା ବିରୋଧରେ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି କିପରି ଭାବେ ଏଇ ଯେଉଁ 8 ଦିନ ବା 7 ଦିନ ସେମାନେ ଗୋଟେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ କରି ଲୋକଙ୍କୁ ନିଜ ସଫଳତା ବିଭିନ୍ନ ସ୍ଥାନରେ ଜଣାଇବେ। ବିଜୁ ଜନତା ଦଳ ମଧ୍ୟ ମନେ ପକାଇଦେବ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଦେହରୁ ଗୋଟାଏ ବି ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ, ତା ବିରୋଧରେ କିପରି ଭାବେ ରଣନୀତି ଆହୁରି ଶାଣିତ କରାଯିବ, ସେଥିପାଇଁ ବିଜୁ ଜନତା ଦଳ ଏହି ବୈଠକ ଚଲେଇଛି।
ବହୁତ ବହୁତ ଧନ୍ୟବାଦ।